କାଲି ମୋଦି କ୍ୟାବିନେଟ୍ ସମ୍ପ୍ରସାରଣ ସମ୍ଭାବନା। ଚୂଡ଼ାନ୍ତ ହୋଇଛି ନୂଆ ମନ୍ତ୍ରୀଙ୍କ ତାଲିକା। ସ୍ଥାନ ପାଇପାରନ୍ତି 20 ନୂଆ ମୁହଁ। ଡକରା ପାଇଁ ଦିଲ୍ଲୀରେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ, ଓଡ଼ିଶାର ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର। ପ୍ରେମରୁ ପ୍ରତିହିଂସା ଏବଂ ପରେ ହତ୍ୟା। ଭୁବନେଶ୍ୱର ଭୀମଟାଙ୍ଗିରେ ମହିଳାଙ୍କୁ ମର୍ଡର ପ୍ରି ପ୍ଲାନ୍ ଥିଲା। ଅଭିଯୁକ୍ତର ମା କହିଲେ, ବିବାହ ପୂର୍ବରୁ ପ୍ରିୟଙ୍କା ସହ ପୁଅ ସହିତ ଥିଲା ପ୍ରେମ ସମ୍ପର୍କ। ଖଣ୍ଡନ କଲେ ମୃତକଙ୍କ ପରିବାର। ଯାଜପୁରରେ ସ୍ୱତନ୍ତ୍ର ଟିମ୍ର ଖୋଲତାଡ଼। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ନବୀନଙ୍କ ସ୍ୱତନ୍ତ୍ର ଖସଡ଼ା। ସିଏମ୍ ରିଲିଫ ପାଣ୍ଠିରେ ଉପକୂଳରେ ନିର୍ମାଣ ହେବା ଆଉ 55 ବାତ୍ୟା ଆଶ୍ରୟସ୍ଥଳୀ। ଘରେ ଘରେ ଯୋଦ୍ଧା ପାଇଁ ପ୍ରସ୍ତୁତ ହେଲାଣି ପ୍ରକଳ୍ପ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ଅନୁମତି ପରେ ଆରମ୍ଭ ହେବ କାମ। ରାଜ୍ୟରେ ଦ୍ୱିଗୁଣିତ ହେବ ଷ୍ଟିଲ୍ କ୍ଷମତା। ଆଜି 1,46,000 କୋଟିର 5ଟି ମେଗା ପ୍ରକଳ୍ପକୁ ମିଳିଲା ଏଚ୍ଏଲ୍ସିଏର ଅନୁମୋଦନ। କେନ୍ଦୁଝରରେ 3 ମେଟ୍ରିକ୍ ଟନ୍ କ୍ଷମତାର ପ୍ରଥମ ଷ୍ଟିଲ୍ ପ୍ଲାଣ୍ଟକୁ ମିଳିଲା ମଞ୍ଜୁରୀ। ଏବଂ ଘୋଷଣା ହେଲା ଜେଇଇ ମେନ୍ ପରୀକ୍ଷା ତାରିଖ। ଜୁଲାଇ 20ରୁ 25 ଯାଏଁ ତୃତୀୟ ଏବଂ 27 ତାରିଖରୁ ଅଗଷ୍ଟ 2 ତାରିଖ ଯାଏଁ ଚତୁର୍ଥ ସେସନ୍ ଏକ୍ଜାମ୍। ଜୁଲାଇ 6ରୁ ଛାତ୍ରଛାତ୍ରୀ କରିପାରିବେ ଆବେଦନ।